ସଂସାରକୁ। ସେଦିନ ଆମେ ୱାର୍ ମେମୋରିଆଲ ଦେଖିସାରି ଚାଲିଲୁ ଏବେ ଶ୍ରୀନଗର ଅଭିମୁଖେ। କାର୍ଗିଲ ଆଉ ଶ୍ରୀନଗର ମଝିରେ ପଡ଼େ ଜୋଜିଲା ପାସ୍। ତା ଆଗରୁ ଆପଣମାନଙ୍କୁ କାର୍ଗିଲର କିଛି କିଛି ଭ୍ୟୁ ଦେଖାଇ ଦେଉଛି, ଦେଖନ୍ତୁ। ଯେମିତି ଭାବରେ ଆପଣ ଜାଣିଥିବେ ଲଦାଖର ଭ୍ୟୁ, ସୁନ୍ଦର ପାହାଡ଼ ମଝିରେ ଆକାଶର ଭ୍ୟୁ। ଏବେ ଆମେ ପହଞ୍ଚିଗଲୁ ଜୋଜିଲା ପାସ୍ ଠାରେ। ଏହା ହେଉଛି 11,649 ଫିଟ୍ ଉଚ୍ଚତାରେ ଏହା ଅଛି। ଦେଖନ୍ତୁ, ଜୋଜିଲା ପାସ୍ର କିଛି ଭ୍ୟୁ ଆପଣମାନଙ୍କୁ ମୁଁ ଦେଖାଇ ଦେଉଛି। ଲୋକମାନେ ଏଠାରେ ରହି ଫଟୋ ମଧ୍ୟ ଉଠାଇଥାନ୍ତି, ଭିଡ଼ିଓଗ୍ରାଫି ନେଇଥାନ୍ତି। ଦେଖନ୍ତୁ, ଏବେ କେମିତି ଭାବରେ ସୁନ୍ଦର ଭାବରେ ଆପଣମାନଙ୍କୁ ପାହାଡ଼ ଗୁଡ଼ିକ ଦେଖାଯିବ, ଦେଖନ୍ତୁ। ଆଉ ରାସ୍ତା ଏବେ କେମିତି ଭାବରେ ଯାଉଛି, ଆପଣମାନେ ଦେଖିନିଅନ୍ତୁ। ଲାଗିବ ଯେମିତି ଏବେ ତ କିଛି କିଛି ଗ୍ରିନେରୀ ମଧ୍ୟ ଆସିଯିବ। ପ୍ରଥମେ ଆପଣମାନେ କେବଳ ପାହାଡ଼, ଶୁଷ୍କ ପାହାଡ଼ ଦେଖୁଥିଲେ, ଏବେ ପାହାଡ଼ ସହିତ ଗ୍ରିନେରୀ ମଧ୍ୟ ଦେଖିପାରିବେ। ଦେଖନ୍ତୁ କିପରି ଭାବରେ ସେଠାରେ ମଧ୍ୟ ଟ୍ରାଫିକ୍ ଜାମ୍, ଅର୍ଥାତ୍ ଏହା ସବୁ ଆସୁଥିଲା ଆର୍ମି ଟ୍ରକ୍ ଗୁଡ଼ିକ। ପ୍ରଥମେ ସେମାନଙ୍କୁ ଛଡ଼ାଯାଉଥିଲା, ଅନ୍ୟମାନଙ୍କୁ ଅପେକ୍ଷା କରିବାକୁ ପଡ଼ୁଥିଲା, କାହିଁକିନା ତାହା ଅଫିସିଆଲ ଗାଡ଼ି ଥିଲା। ଆଉ ସେଇ ରାସ୍ତାରେ ମଧ୍ୟ ବହୁତ ସତର୍କତାର ସହିତ ଯିବାକୁ ପଡ଼ିବ, କାହିଁକିନା ରାସ୍ତାରେ କେବେ ମଧ୍ୟ ପାହାଡ଼ ବେଳେବେଳେ ଖସି ଯାଇପାରେ। ରାସ୍ତା ମଧ୍ୟ ତିଆରି ଚାଲିଛି, ସରକାରଙ୍କର ଡେଭଲପମେଣ୍ଟ ରାସ୍ତା ତିଆରି ପାଇଁ ଚାଲିଛି। କିଛି ସମୟ ରହି ଆମେ ରାସ୍ତା କ୍ଲିଅର ହେଲା, ଆମେ ପହଞ୍ଚିଗଲୁ ଏବେ କାର୍ଗିଲ ଠାରୁ କାଶ୍ମୀର ମଝିରେ ଏହା ଏକ ହୋଟେଲ। ସେଠାରେ ଖାଇଲୁ। ଖାଇସାରି, ଭଲ ହୋଟେଲ ଥିଲା। ଖାଇସାରି ଏବେ ଆମେ ଆସି ପହଞ୍ଚିଗଲୁ ସୋନମାର୍ଗରେ। ଦେଖନ୍ତୁ, ସୋନମାର୍ଗର କେତେ ସୁନ୍ଦର ଭ୍ୟୁ, ସୁନ୍ଦର ଭ୍ୟୁ।
ସାଙ୍ଗମାନେ, ଦେଖନ୍ତୁ।
ଆପଣମାନେ ଜାଣିଥିବେ, ଏଠାରେ ବହୁତ ଗୁଡ଼ିଏ ମୁଭି ବା ସିନେମା
ସୋନମାର୍ଗ ଭ୍ୟୁ ପଏଣ୍ଟ
ସୁଟ୍ ହେଇଛି। ଦେଖନ୍ତୁ, କିଛି କିଛି ଦୃଶ୍ୟ ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ଏବେ ଆପଣ କେବଳ ଗ୍ରିନେରୀ ହିଁ ଦେଖିବାକୁ ପାଇବେ। ଦେଖନ୍ତୁ, ଦୂରରେ ପାହାଡ଼, ଏପଟେ ଗ୍ରୀନ୍ ଗ୍ରୀନ୍ ଜଙ୍ଗଲ। ଦେଖନ୍ତୁ, ଏତେ ପବନ ବହୁଥିଲା, ମୋର ଟୋପି ଉଡ଼ିଗଲା। ହସ କମେଡ଼ି ଥିଲା ତାହା। ଆପଣମାନେ ଏଠାରେ ହର୍ସ ରାଇଡ଼ିଂ ମଧ୍ୟ କରିପାରିବେ। ବିଭିନ୍ନ ପ୍ରକାର ସୁଟିଂ ପଏଣ୍ଟ ଅଛି, ତାକୁ ଦେଖିବାକୁ ଯାଇପାରିବେ। ଅନେକ ଗୁଡ଼ିଏ ହିନ୍ଦୀ ମୁଭି ଏଠାରେ ସୁଟ୍ ହୋଇଛି। ଯେହେତୁ ଆମେ ସେଠାରେ ପହଞ୍ଚିଲା ବେଳକୁ ଟାଇମ୍ ହୋଇଯାଇଥିଲା, 3ଟା ସମଥିଙ୍ଗ ହୋଇଥିଲା, କିନ୍ତୁ ଆମକୁ କହିଲେ ଏଠାରୁ ଶୀଘ୍ର ଚାଲିଯାଅ, ମଝିରେ ନହେଲେ ଆପଣମାନଙ୍କୁ ଶ୍ରୀନଗରରେ ପଶିବାକୁ ଅନୁମତି ଦେବେ ନାହିଁ। କିନ୍ତୁ ଆମେ କୌଣସି ରେଷ୍ଟ୍ରିକ୍ସନ୍, ବିନା ରେଷ୍ଟ୍ରିକ୍ସନ୍ରେ ଆମେ ପହଞ୍ଚିଗଲୁ ଶ୍ରୀନଗରରେ। ଶୀଘ୍ର ମଧ୍ୟ ପହଞ୍ଚି ଯାଇଥିଲୁ। ଦେଖନ୍ତୁ, ଆମେ ଏବେ ଶ୍ରୀନଗର ମଧ୍ୟରେ ପ୍ରବେଶ କରିସାରିଲୁଣୁ। ଦେଖନ୍ତୁ, ଏବେ ତ ଜଙ୍ଗଲ ହିଁ, ସରି, ଗ୍ରିନେରୀ ହିଁ ଆପଣମାନେ ଦେଖିବାକୁ ପାଇବେ। ଆଉ ଏପେଲ ଗଛ, ତା ସହିତ ଆଖରୋଟ, ଅଲଗା ଅଲଗା ଗଛ ସବୁ ଆପଣମାନେ ଦେଖିବାକୁ ପାଇବେ। ଆପଣମାନଙ୍କୁ ଦେଖାଇ ଦେଉଛି ଶ୍ରୀନଗର ରାସ୍ତାର କିଛି କିଛି ଦୃଶ୍ୟ। ସବୁଠାରେ ସେଠାରେ ଚେକିଂ ହୁଏ। ଯେହେତୁ ଆମେ ଅଲଗା ଷ୍ଟେଟ୍ରୁ ଏବେ ଆଉ ଏକ ଅଲଗା ଷ୍ଟେଟ୍କୁ ଆସିଲୁ, ତେଣୁ ଆପଣମାନଙ୍କୁ ଅଲଗା ଗାଡ଼ି, ଅଲଗା ଡ୍ରାଇଭର ମଧ୍ୟ ଦେବେ ସେମାନେ। ମୁଁ ଶ୍ରୀନଗର ରାସ୍ତାଘାଟ କିଛି କିଛି ଦେଖାଇ ଦେଉଛି। ଏହାପରେ ଆମେ ଏକ ସୁନ୍ଦର ସ୍ଥାନକୁ ଗଲୁ। ସେଠାରେ ପହଞ୍ଚି କ'ଣ କଲୁ, ଆପଣମାନେ ମୋ ଭିଡ଼ିଓରେ ଯୋଡ଼ି ହୋଇ ରୁହନ୍ତୁ, ଦେଖିପାରିବେ। ଆଉ ତାର ସୁନ୍ଦର ଦୃଶ୍ୟ ଦେଖିଲେ ଆପଣମାନେ ଆଶ୍ଚର୍ଯ୍ୟ ହୋଇଯିବେ। ଏହା ହେଉଛି କାଶ୍ମୀରର ଶ୍ରୀନଗରର ସବୁଠାରୁ ଆକର୍ଷଣୀୟ ପଏଣ୍ଟ, ଯେଉଁଠାକୁ କି ଶହ ଶହ ସଂଖ୍ୟାରେ ପର୍ଯ୍ୟଟକମାନେ ଆସନ୍ତି ଦେଖିବାକୁ। ଆପଣମାନେ ଥଣ୍ଡା ସମୟରେ ଆସନ୍ତୁ, ବରଫର ଦୃଶ୍ୟ ଏନ୍ଜୟ କରିପାରିବେ। ଆଉ ଆମେ କ'ଣ ଦେଖିଲୁ, ମୋ ସହିତ ଯୋଡ଼ି ହୋଇ ରୁହନ୍ତୁ। ରହିଲି, ବାଏ, ଜୟ ଜଗନ୍ନାଥ and take care.